Hello, hi everyone, welcome to my kitchen again. ଆଜି ସଣ୍ଡେ ପାଇଁ ମୁଁ ବନେଇଛି ଚିଙ୍ଗୁଡ଼ିର ପୁଲାଉ। ତ ବହୁତ ସହଜ ଆଉ ସରଳ ଉପାୟରେ କରିଛି। କେମିତି କରିଛି ଆପଣମାନେ ଦେଖନ୍ତୁ। ବେଶୀ କିଛି ବେସିକ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଆମ କିଚେନ୍ରେ ପ୍ରାୟ ଆଭେଲେବୁଲ୍ ଥାଏ, ସେମିତି ନେଇକି କରିଛି। ବିରିୟାନୀ କଲେ ଟିକେ ଟାଇମ୍ ଲାଗେ, କିନ୍ତୁ ପୁଲାଉ କରି ବହୁତ ସହଜ ଉପାୟରେ ହେଇପାରେ। ପାଣି ଗରମ ହେଇଗଲା ପରେ ମୁଁ ଦୁଇ ଜଣଙ୍କ ପାଇଁ 250 ଗ୍ରାମର ପୁଲାଉ ରାଇସ୍ ନେଇଥିଲି। ତାକୁ ବତୁରେଇ ଦେଇଥିଲି ଅଧା ଘଣ୍ଟା। ତାପରେ ସେଥିରେ ପାଣି ଗରମ ହେଇଗଲା ପରେ ଟିକେ ଖାଡ଼ି ମସଲା, ହୋଲ୍ ମସଲା ଦେଲା ପରେ ଟିକେ କେବଡ଼ା ୱାଟର ଦେଇଛି, ଟିକେ ଲୁଣ ଦେଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଏସବୁ ଯାହା ଆମେ ପକାଇଥିଲେ ଖାଡ଼ି ମସଲା, ସେଟାକୁ ବାହାର କରିଦେବା। ତାପରେ ଚାଉଳ ଯେଉଁ ବତୁରେଇକି ରଖିଥିଲି, ଚାଉଳ ଟିକେ ବତୁରେଇ ଦେଲେ ଜଲ୍ଦି ଆମର ହେଇଯାଏ ରାଇସ୍ଟା, ସେମିତି ମୁଁ କରିଥିଲି। ତାପରେ ଭାତ ହେଲା ବେଳେ ମୁଁ ଏପଟେ ଚିଙ୍ଗୁଡ଼ିକୁ ଫ୍ରାଏ କରିବି। ତ ସେଥିପାଇଁ ମୁଁ ତେଲରେ ସବୁ ଖାଡ଼ି ମସଲା ଟିକେ ପକାଇକି ଜିରା ପକାଇଛି, ଗୋଟେ ତେଜପତ୍ର, ଲଙ୍କା ଆଉ ପିଆଜ, ତିନିଟା ପିଆଜ, ବଡ଼ ବଡ଼ ପିଆଜକୁ କାଟିକି ପକାଇଛି। ବହୁତ ବେସିକ୍ ଇନଗ୍ରେଡ଼ିଏଣ୍ଟ, ଆପଣମାନେ ଦେଖନ୍ତୁ। କିଛି ଏଥିରେ ବହୁତ କିଛି ଆଡ଼ୁ ସାଡ଼ୁ ଜିନିଷ ବି ମୁଁ ଦେଇନି। ପୁରା ପିଆଜ, ରସୁଣ, ଅଦା, ଟମାଟୋ ଏମିତି ଦେଇକି କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ରୋଷେଇ, ତେଣୁ ନିଶ୍ଚୟ ଥରେ ଏମିତି ବନେଇବେ ପୁଲାଉ। ଚିଙ୍ଗୁଡ଼ି ପୁଲାଉ ବହୁତ କମ୍ ସମୟରେ ହେଇଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। କେବଳ ରାଇତା, ଚଟଣି ସାଙ୍ଗରେ ଖାଇ ହେଇଯିବ। ଆପଣମାନେ ଦେଖନ୍ତୁ କେମିତି ମୁଁ କରିଛି ରେସିପି।